ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ। ଆର ଆଜି ହେଇଗଲା ନା 3 ନଭେମ୍ବର। ଆଜି ହେଇଗଲା 3 ନଭେମ୍ବର ଆର୍ ଟାଇମଟା ହେଇଗଲା ପୁରା ସନ୍ଧ୍ୟା। ଆଜି ଏବେ ଭିଡ଼ିଓ ଷ୍ଟାର୍ଟ କରିଛେ। ଏବେ ଭିଡ଼ିଓ ଷ୍ଟାର୍ଟ କରିଛେ ବେଲେ କାଣା, ଆଜି ନା ମୁଖେ କାଲି ଠାନୁ, ଆଜି କାଣା, କାଲି ଠାନୁ, କାଲି ରାତିନୁ ଏତେ ଜର ହଉଥିଲା ଯେ ନି କହ। ଜର ତ ହଉଥିଲା ହଉଥିଲା, କାଲି ମୁଇଁ ଭ୍ୟାକ୍ସିନ୍ ନେଇଥିନି, ଆପଣମାନେ କହିଥିନି। ତ ଜର ତ ହଉଥିଲା ହଉଥିଲା, ସେତିନେ ଛାଡ଼। ରାତିନେ ଖାଇବା ବେଲେ ଖେଇ ନି ପାରନି ନା, ଜର ଯେନ୍ତା ହେଲା ଯେ କିନି ମୁଇଁ କେତେ କଷ୍ଟେ ଖେନି। ତାନୁ ଏତେ ଥଣ୍ଡା ଲାଗଲା, ଶୋଇନି ଯେ କିଛି କାମ ବି ନି କରିନା, ଖାଲି ଖୁରିଗିନା ଆଗରନୁ ମାଜି ଦେଇଥିନି ନା। ତ ଖେବାର ଆଗରନୁ ତ ମୁଇଁ ଖୁରିଗିନା ମାଜି ଦେଇଥିସି ନା, ତ ଖୁରିଗିନା ମାଜି ଦେଇ ସାରିଥିନି ନା। ତାରପରେ ଖେଲା ବେଲେ ଏତ୍କି ଥଣ୍ଡା ଲାଗଲା ଯେ ଖେଇ ନି ପାରୁଥିନା। ତାରପରେ ଶୋଇ ଆସନି ଯେ ଏତେ ଥଣ୍ଡା, ବ୍ଲାଙ୍କେଟ ଢାବି ହେନି ବି ନି କାମ ଦେଲା। ତ ଜର ରାତି ସାରା ଏତେ ଜର ହେଲା ହେଲା। ତାନୁ ସକାଲେ ଟିକେ ଜର କମଲା, ଉଠନି 5 ବଜେ, ହେତ୍କି ବେଲେ ଜର ଟିକେ କମିଥିଲା। ହେଲେ ନା ମୁଡ ଆର ଅଣ୍ଟା ଯେନ୍ ପ୍ରକାରର ଦରଦ ହଉଥିଲା ଯେ ନି କହ। ତ ନନୁକେ ଉଠାନି 6 ବଜେ, ନନୁ ମାଡ଼ି ମୁଡ଼ା ଦେଲା ଅଣ୍ଟାକେ, ତାରପରେ କିନି ମୁଡ଼େ ପେନ୍ ପଟି ଦେଇଦେଲା, ଥଣ୍ଡା ପେନ୍ ପଟି। ମୋ ନନୁ ପୁରା ସେବା କରସି ମଖେ, ତାର ବାପା ବି କରସି। ସେଥର ଆପଣମାନକେ ତ ଭିଡ଼ିଓ ଦେଖେଇଥିନି। ତ ପେନ୍ ପଟି ଦେଇଦେଲା କିନି ମୁଡ ଭଲ ଲାଗଲା। ହେଲେ ଅଣ୍ଟା ନା ଆଜି ଦିନ ସାରା ଏମିତି ପାଗଲ କରିଛେ ମଖେ ନି କହ। ମୁଇଁ ତ ବିଲକୁଲ ଉଠି ନି ପାରୁଥି, ବସି ନି ପାରୁଥି, ଖାଲି ଶୋଇଥିନି ନା। ମକେ ଶୋଇ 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 ପୁରା ବିରକ୍ତ ଲାଗିଯାଇଥିଲା ନା। ହେଲେ ଆଛନେ ଉଠନି ଆର୍ କିନି ଖେବାର୍ ବେଲେ ଉଠନି, ଖେବାର୍ ଲାଗି ତ ଉଠବାର୍ ପଡ଼ବା। କାମ କବାର୍ ସବୁ କନି ସକାଳ, ସବୁବେଲେ ଖୁବ୍ କାମ ନି କରିନା, ଘର ଟିକେ ଖାଲି ବଣ୍ଡେ ଦେନି, ତାରପରେ ନା ରନ୍ଧା ବଢ଼ା ଯାହା କରିଦେନି, ଯେନ୍ଟା ଜରୁରୀ କାମ ସେଟା କନି ନା, ଅଲଗା କିଛି କାମ ନି କରି। କପଡ଼ା ଲତା ନି ଧୋଇକି ଘର ବି ପୁରା କିନି କପଡ଼ା ଲତା ଇନେ ସେନେ ହେଇଥିଲା। କାଲି ନା ମୁଇଁ କପଡ଼ା ଖୁବ୍ ଗୁଡ଼ା ଧୋଇଥିନି, ତ ସେ କପଡ଼ା ମାନେ କିଛି ନି ରଖିଥି। ଆର କପଡ଼ା ଲତା କିଛି ନି ରଖିଥିବି, ଇଲ ସେଲ ସେଲ ପଡ଼ି ବୁଲୁଥିଲା, ମୁଇଁ କିଛି ବି ନି ରଖିପାରି। ପୁରା ଲୋଇ ବି ନି ହେବାର୍, ଠିଆ ବି ନି ହେବାର୍, ବସି ବି ନି ହେବାର୍, ପୁରା କିଛି ନି, ତ କେଁ କାମ କରବ? ତ ମୋକେ କିନି ଯେନ୍ତା ଲାଗୁଥିଲା ଯେ ଉଠଲେ ସେ ଘରକେ ଦେଖିଲେ ଯେନ୍ତା ଲାଗୁଥିଲା ଯେ କିନି ଛି ରେ ବୁଆ, ଏଇଟା କେନ୍ତା ହେଇଛେ ଘର ବୋଲି। ତାର୍ ଭଗବାନକେ ଡାକନି, ଭଗବାନ ମୋକେ ସନ୍ଧ୍ୟା ତକ ଯେନ୍ତା ହେଲେ ବି ଭଲ୍ କରିଦିଅ, ମୁଇଁ ଭଲ୍ ହେବାର୍ ଅଛି ସନ୍ଧ୍ୟା ତକ, ଏତ୍କି କାମ ବି ଅଛେ, ତାରପରେ ପୂଜା ବି ଅଛି ଘରେ। ତ ହେନ୍ତି ଭାବିନି ଆର ଭଗବାନକେ ଡାକନି ବୋଲ ତ ତାର୍ନୁ ଖେନି ଆର୍ ଶୋଇନି। ଶୋଇନି ବି ଭଲ୍ ନି ଲାଗୁଥି। ତାରପରେ ନା 4 ବଜା ଆଡ଼କେ ନନୁ ନି ଶୋଇଥି ଆଜି, ତ ନନୁ ବାହାରେ ଥିଲା, ନନୁକେ ଡାକି ଗନି। 4 ବଜେ ଧରି କରି ନନୁକେ ଆସନି ଆର୍ ତାର୍ ସଙ୍ଗେ 10-15 ମିନିଟ୍ ଶୋଇଦେନି। 10-15 ମିନିଟ୍ ଶୋଇଦେଲା କି ନା ମୋର୍ ଜର୍, ଅଣ୍ଟା ଦୁଖା, ମୁଡ ଦୁଖା ସବୁ ଛାଡ଼ିଗଲା। ଜର୍ ଟିକେ ଟିକେ ହଉଥିଲା, ତ ଏବେ ବି ଜର୍ ଟିକେ ଟିକେ ହଉଛେ, ମୁଡ ବି ଟିକେ ଟିକେ ଦରଦ ହଉଛେ, ହେଲେ ନା ଅଣ୍ଟା ଦୁଖା ପୁରା କମିଗଲା। ଭଗବାନର ଚମତ୍କାର ହେଲା। ମୁଇଁ ହେଥିର୍ଲାଗି ଭଗବାନକେ ନା ବିଶ୍ୱାସ ଆସିଯାଏସି। ଆର୍ ଥରେ ଥରେ ଭାବସି ଭଗବାନ ନି ନା ବୋଲସି, ଆର୍ ଥରେ ଥରେ ନା ଏମିତି ଛୋଟ ଛୋଟ ଜିନିଷ କିନି ଭଗବାନକେ ବିଶ୍ୱାସ ଲାଗିଯାଏସି। ପୁରା ମୋର ଅଣ୍ଟା ଦରଦ କିନି ଏବେ ପୁରା କମିଯାଇଛି। ନି ହେଲେ ମୁଇଁ ବିଲକୁଲ ବସି ନି ପାରତି, ଉଠି ନି ପାରତି। ଆଜ ତ ଯେନ୍ତା ଦିଶୁଥିନି କୋରି ପୁରା କିଛି ନି ହେଇତି, ମୁଇଁ ତ ବିଲକୁଲ ବସି ନି ପାରବାର୍, ତ କେନ୍ତା କରବି? ତ ଏବେ ଦେଖୁନ୍ କେନ୍ତା ଦିଶୁଛେ। ଏବେ ତ ପୁରା କିଏ ଜର ଆଣିଥିଲା କି କେଁ ବୋଲି ଭାବି ବି ନି ପାରେ, ହେନ୍ତି ଦିଶୁଛେ। ମତେ ତ ପୁରା ଯେନ୍ତା ଲାଗିଯାଉଥିଲା ସତେ କେନ୍ତା କରି ଏତ୍କି କାମ କରବି, ଘର ଦୁଆର କେନ୍ତା ପଡ଼ିଛେ, ଏନେ ପୂଜା ଅଛେ ସନ୍ଧ୍ୟା ବେଲେ, ଘର ଦୁଆର ନି ସଫା କଲେ କେନ୍ତା ହେବା ବୋଲି ଭାବି ଭାବିକିନି ମତେ ଯେନ୍ତା ଲାଗୁଥିଲା ଯେ ନି କହ। ତ ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯାଇଛେ। ତ ରେଡ଼ି ରୁଡ଼ା ବି ହେଇଛେ ପୂଜା କରବାର୍ ଲାଗି। ପୂଜା ନି କରବାର୍ ତା ବୋଲେ ତ କରମି, 6, 6:30 ଆଡ଼କେ କରବି। ତ ଦେଲ ଦୁଲା ବି ବସେଇ ଦେଇଛେଁ, ଦେଲ ହେଲା ନାହିଁ ଥିବା ନା ବୋଲେ ତ ବନ୍ଦ କରିଦେଇଛେଁ, ଭାତ ପେନ୍ ନି ବସାବା ତା। ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବେନି, ଆଉ ତାରପରେ କିନି ଏମିତି ପୂଜା କରବି। ଆର ଆଜି ଭିଡ଼ିଓ ବି ଅପଲୋଡ଼ ନି କରନା, ବିଲକୁଲ ତ ଭଲ ନି ଲାଗୁଥି ଭିଡ଼ିଓ ହେଲେ କେନ୍ଟା ଅପଲୋଡ଼ କରବ? ତ ଆଜି ନା ମୁଇଁ ସାମାନ ଗୋଟେ ମଗେଇଥିନି, ତ ଆପଣମାନକେ ସେଟା ଟିକେ ଦେଖେଇ ଦେସି। କଥା ହଉଛେଁ ବେଲେ ଆପଣମାନଙ୍କ ସାଙ୍ଗେ ସେଟା ବି ଦେଖେଇ ଦେସି ନା। ଆର ଆଜି ଭିଡ଼ିଓ ନା ବଡ଼ ଭିଡ଼ିଓ ବନେଇ ପାରମି ବୋଲି ଗ୍ୟାରେଣ୍ଟି ନି, କେଁ କାଜେ ବେଲେ କିନି ଦୁଇଟା ଭିଡ଼ିଓ ମୋର୍ ପାଖେ ରହିଯାଇଛେ ନା, ତ ଷ୍ଟୋରେଜ୍ କିନି ମୋର୍ ବେଶୀ ଭିଡ଼ିଓ ନି ରହେ, ଦୁଇ ତିନିଟା ଭିଡ଼ିଓ ଏକା କରି ହେସି। ତ କେନ୍ତା ହେବା ଯେ ଆଜି ଜଣାନି। ତ ଜଲ୍ଦି ଜଲ୍ଦି ଆପଣମାନକେ ଦେଖେଇ ଦେସି ଆର୍ ଭିଡ଼ିଓକେ ଏଣ୍ଡ କରିଦେବି ନା, ଲମ୍ବା ଭିଡ଼ିଓ ନି ବନେ ନା, ଆପଣମାନକେ ଆଜି ଲମ୍ବା ଭିଡ଼ିଓ ନି ଦିଏ ନା, ଛୋଟ ଭିଡ଼ିଓ ଦେମି। ଆର ସରି ହଁ, ଭିଡ଼ିଓ ମାନେ ଟିକେ ଲେଟ୍ ହେଲେ ଯାଉଛି, କେଁ କରବ, ମଝି ମଝି ଗୋଟେ ଗୋଟେ ଦିନ ଭିଡ଼ିଓ ନି ଦେବାର୍ ଲାଗି ନା ଏମିତି ହେଇଯାଉଛି, କେଁ କେଁ କାମ ପଡ଼ି ଯାଉଛି। ସେଦିନେ ଘରକେ ଲୋକ ଆସିଥିନେ, ସେଦିନେ ଗୋଟେ ଭିଡ଼ିଓ ନି ଦି, ତାରପରେ ଆଜି ଜର ହେଲା, ହେଥିର୍ଲାଗି ଭିଡ଼ିଓ ନି ଦି, ହେନ୍ତି କରି ଏଖା କିନି ମୋର୍ ଲେଟ୍ ହେଇଯାଉଛେ, ତ ସରି ସେଥିର୍ଲାଗି। ଆରୁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଜଲ୍ଦି ନି ଦେବାର୍, ସେଥିର୍ଲାଗି ବି ସରି। ସେଥିର୍ଲାଗି ମତେ ଲାଗୁଛି ଯେ କିନି ଭିଡ଼ିଓ ମୋର୍ ଭ୍ୟୁଜ୍ ନି ଯିବାର, କମ୍ ଯାଉଛେ ବାଗି ଲାଗୁଛେ ମକେ, ହେନ୍ତି ଲାଗୁଛେ ପୁରା। ମୋର୍ କେତେ ଭ୍ୟୁଜ୍ କମି ଯାଇଛେ ଯେ ମୋର୍ ମନ୍ ସତେ ଥରେ ଥରେ ଖରାପ ଲାଗିଯାଏସି। ହେଲେ ନା ଇଥର ନା ମୁଇଁ ଗୋଟେ ଭିଡ଼ିଓରେ ତ ଦେଇଥିନି ଆପଣମାନକେ, ଯାହା ବି ହେଲେ ମୁଇଁ ଭିଡ଼ିଓ ଅପଲୋଡ଼ କରବି, ହେଥିର୍ ଲାଗି ନା ଭିଡ଼ିଓ ଯେତେ ବି ଭ୍ୟୁଜ୍ ଯାଉ ଭିଡ଼ିଓ ଅପଲୋଡ଼ କରବି। ତ ଚାଲ, ମୁଇଁ ଦେଖେଇ ଦେସି ଆପଣମାନକେ କେନ୍ଟା ଆସିଛେ ଯେ। ତ ଫ୍ରେଣ୍ଡସ୍, ମଜା ଗୋଟେ ହେଇଯାଇଛେ। ମୁଇଁ ନା ସେ ସାମାନ ମୋର୍ ଦେହ ଖରାପ ଥିଲା ବେଲେ ଆନା ହେଲା, ଆସିଥିଲା, ତ ମୁଇଁ କେନେ ରଖିଦେଇଛେଁ ଯେ ମୋର୍ ମନେ ବିଲକୁଲ ନି ପଡ଼ବାର୍। ତ ଆପଣମାନକେ ଆର୍ କେନ୍ଟା ଦେଖାବି ତା ସେ ସାମାନ। ତ ଇ ଭିଡ଼ିଓକେ କଣ୍ଟିନ୍ୟୁ ରଖିଥିମି, ଯେବେ ମିଲବା ସେ ସାମାନ ସେ ଦିନେ ସେ ଭିଡ଼ିଓକେ କମ୍ପ୍ଲିଟ୍ କରବି। ତ କେନେ ରଖିଦେଇଛେଁ ମୋର୍ ବିଲକୁଲ ବି ମନେ ନି ପଡ଼ବାର୍, ଦେଖି ଦେଖିନି ନା ଇ ପାଖେ ପାଖେ, ତଥାପି ଆର୍ ଥରେ ଦେଖି ଦେଖସି ହେ ଲଖେ ପଲଙ୍କ ପାଖେ। ତ ଫ୍ରେଣ୍ଡସ୍, ମିଲିଗଲା ଦେଖ। ଏଟା ମେବଲିନ୍ର ନ୍ୟୁୟର୍କ କାଜଲ ଏ। ଏଟା ଦୁଇଟା ପ୍ୟାକ୍ ଆସିଥିଲା। ତ ଗୋଟେ ଆମେ ଦୁଇ ଜଣ ମଗେଇଥିନୁ ବୋଲେ ତ ସଙ୍ଗୀତା ଗୋଟେ ଆର୍ ମୁଇଁ ଗୋଟେ। ସଙ୍ଗୀତା ବେଲେ ମୋର ନନ୍ଦ, ଆପଣମାନେ ଜାନିଥିବେ ବି। ତ ଏଇଟା ଦୁଇଟା ମଗେଇଥିନୁ, ଏଇଟା ଗୋଟେକେ 180 ଅଛେ। ତ ଆମେ ଦୁଇଟା ମଗେଇଥିନୁ ଯେ କିନି 220 ପଡ଼ଲା। ଅଫର୍ ଚାଲିଥିଲା, ଦିୱାଲୀ ଅଫର୍ ତି ମଗେଇଥିନୁ। ଏଇଟା ଦେଖ, କଲସଲ କାଜଲ। ଏଟା ସେଦିନ ସଙ୍ଗୀତା ଦେଖିଲେ ଆର୍ ନା କମ୍ ରେଟ୍ ଅଛେ, ମଗଉଁ ବେଲି କରି କହେଲା କେ କିନି ମଗେଇଥିନୁ, ତ ଆଜି ଆସଲା। ଦୁଇଟା ଆସିଥିଲା। ତ ଆର୍ କାଣା ବେଶୀ ଦେଖାବି ଆପଣମାନକେ, ଏଇଟା ମଗେଇଥିନି ଯେ ଦେଖେଇଦେନି। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ନା ମୁଇଁ ଇନେ ଏଣ୍ଡ କରସି ନା, କେନ୍ଟା ଦେଖାବି, ପୂଜା କରି ଯାଏସି, ପୂଜାର ଭିଡ଼ିଓ ନି ଦିଏ ନା, ତାରପରେ ରନ୍ଧା ବଢ଼ା କରବି, ତ ଭିଡ଼ିଓ ଆର୍ କିଛି ନି ଦିଏ ନା। କାଲକେ ଭିଡ଼ିଓରେ, ନୂଆ ଗୋଟେ ଭିଡ଼ିଓରେ ଦେଖା ହେବା। ଆମେ ଦିୱାଲୀ କେନ୍ତା କରି ମାନସୁଁ ସେଟା ମାନେ ଆପଣମାନେ ଦେଖିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ସବୁ ଲୋକ୍। ଆର ଭିଡ଼ିଓ ଭଲ୍ ଲାଗଲା ବେଲେ କିନି ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିନେବେ ଆର ମିଠା ମିଠା କମେଣ୍ଟ କରବେ। ତ ଫ୍ରେଣ୍ଡସ୍, ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ଟାଟା।